Welcome back to my channel Cinderella the Baby Care. ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁବର୍ନ ବେବି ଜନ୍ମ ହେଲା ପରେ ବହୁତ କିଛି ରିଜନ୍ ଯୋଗୁଁ ସେମାନେ ମାଠୁ କ୍ଷୀରଟା ପିଇ ପାରନ୍ତିନି ପ୍ରପରଲି, ଯାହାଫଳରେ ମାର ବ୍ରେଷ୍ଟରେ ଜମା କ୍ଷୀର ଜମା ହେଇକି ପେନ୍ ହେବା ଷ୍ଟାର୍ଟ ହୁଏ। ତାର କ'ଣ ଆମେ ଇଜି ସଲ୍ୟୁସନ୍ ପାଇପାରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଏଇ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଗୁଡ଼ାକ ଆମେ କେମିତି ପାଇପାରିବା, ଚାଲନ୍ତୁ ଡକ୍ଟର ସୁସ୍ମିତା ସାହୁ, SS ହସ୍ପିଟାଲର ସିନିୟର କନସଲଟେଣ୍ଟ ଗାଇନୋକୋଲୋଜିଷ୍ଟଙ୍କ ସାଙ୍ଗରେ ଆମେ ଜାଣିନେବା। ସେ ବହୁ ବର୍ଷ ଧରିକି ବହୁତ ଲୋକମାନଙ୍କୁ ସେ ଚିକିତ୍ସା କରି ଆସିଛନ୍ତି। ତେଣୁ କରିକି ସିଏ ଆମକୁ ଗାଇଡ଼ଲାଇନ୍ ଦେବେ, ଆମେ କେଉଁ କେଉଁ ଷ୍ଟେପ୍ସ ଗୁଡ଼ାକ ଫଲୋ କରିଲେ ବହୁତ ଇଜିଲି ଆମେ ଏଇ କଷ୍ଟରୁ ମୁକ୍ତ ହେବା।
ସ୍ତନରେ ଶକ୍ତପଣର ଉପଚାର। ଯେଉଁ ସ୍ତନରେ ଅଧିକ କ୍ଷୀର ଜମା ହୋଇଥାଏ, ସେଇ ସ୍ତନ ଶକ୍ତ ହୋଇଥାଏ। ଏହା ପ୍ରାୟତଃ ଶିଶୁ ଜନ୍ମର କିଛି ଦିନ ପରେ ହୋଇଥାଏ। ଏହାର କାରଣ ହେଲା, ଯଦି ଶିଶୁ ବାରମ୍ବାର ସ୍ତନ୍ୟପାନ ନ କରେ, ଯଦି ଶିଶୁ ଠିକ୍ ଭାବରେ ଆଟାଚମେଣ୍ଟ ନ କରିପାରେ କିମ୍ବା ଯଦି ଶିଶୁ ସ୍ତନରେ ଥିବା ସମସ୍ତ କ୍ଷୀର ନ ଟାଣିପାରେ। ବର୍ତ୍ତମାନ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏହି ସମସ୍ୟାର ସମାଧାନ ସମ୍ପର୍କରେ ଆଲୋକପାତ କରିବି। ପ୍ରଥମରେ ହାତ ଭଲ ଭାବରେ ସଫା କରନ୍ତୁ। ଶକ୍ତ ସ୍ତନ ଫୁଲି ଯାଇଥାଏ, କଷ୍ଟଦାୟକ ଥାଏ ଏବଂ ଟାଣ ହୋଇଥାଏ। ତାପରେ ମାଆକୁ ତା ସ୍ୱାସ୍ଥ୍ୟ ବିଷୟରେ ପଚାରିବେ, ମାଆର ଜ୍ୱର ଆସୁଛି ନା ନାହିଁ। ଏହାପରେ ଗୋଟିଏ ପରେ ଗୋଟିଏ ସ୍ତନକୁ ହାଲକାରେ ଧୀରେ ଧୀରେ ଛୁଇଁ ପରୀକ୍ଷା କରନ୍ତୁ। ଏହାଦ୍ୱାରା ସ୍ତନ ଟାଣ ଅଛି ନା ନାହିଁ, କ୍ଷୀରରେ ଭର୍ତ୍ତି ଅଛି ନା ନାହିଁ ଏବଂ ମାନେ ଦରଜ ହେଉଛି ନା ନାହିଁ, ସେ ସମ୍ପର୍କରେ ଜାଣନ୍ତୁ। ଏବେ ମୁଁ ଆପଣଙ୍କୁ ଛଅଟି ଷ୍ଟେପ୍ସରେ କହିବି ଆର ଉପଚାର। ଏକ ଗରମ ତଉଲିଆରେ ସ୍ତନ ଉପରେ ମା ରଖିବାକୁ ଉପଦେଶ ଦେବେ। ଗୋଲାକାର କିମ୍ବା ସର୍କୁଲାର ମୁଭମେଣ୍ଟ ଦ୍ୱାରା ସ୍ତନର ମାଲିସ କରନ୍ତୁ। ସ୍ତନକୁ ଦାବି ଅଳ୍ପ କ୍ଷୀର ବାହାର କରନ୍ତୁ। ପ୍ରତି 2-3 ଘଣ୍ଟା ବ୍ୟବଧାନରେ ଶିଶୁକୁ ସ୍ତନରେ ସ୍ତନ୍ୟପାନ କରାନ୍ତୁ ଏବଂ ମାଆକୁ କହନ୍ତୁ, ସ୍ତନରୁ ସମ୍ପୂର୍ଣ୍ଣ ଗୋଟେ ପଟ କ୍ଷୀର ଦେଲା ପରେ ଦ୍ୱିତୀୟ ସ୍ତନରୁ କ୍ଷୀର ଦିଅନ୍ତୁ। ଶିଶୁର ପୋଜିସନ୍ ବାରମ୍ବାର ସ୍ତନ୍ୟପାନ କଲାବେଳକୁ ବଦଳାନ୍ତୁ, ଯେମିତିକି ତାର କ୍ଷୀର ସମ୍ପୂର୍ଣ୍ଣ ସ୍ତନରୁ ବାହାରିବ। ଯଦି ସ୍ତନ୍ୟପାନ ପରେ କ୍ଷୀର ସ୍ତନ୍ୟରେ ରହିଥାଏ, ତେବେ ଚାପି ସ୍ତନ କ୍ଷୀରଟି କାଢ଼ି ନେବା ଉଚିତ। ସ୍ତନ୍ୟପାନ ପରେ ଏକ ଥଣ୍ଡା ତଉଲିଆରେ ମାଆକୁ ସେକ ଦେଲେ ମାର ସେ ଦରଜ ମଧ୍ୟ କମିଥାଏ।
Thank you madam. ଆପଣଙ୍କର ଏଇ ଗାଇଡ଼ଲାଇନ୍ ଗୁଡ଼ାକ ପାଇକି ମୁଁ ଆଶା କରୁଛି ଆମର ନ୍ୟୁ ପେରେଣ୍ଟସ୍ମାନଙ୍କୁ ବହୁତ ହେଲ୍ପ ହେବ ଆଉ ସେମାନେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ସେଗୁଡ଼ାକ ସେ ଆରାମସେ ହ୍ୟାଣ୍ଡେଲ୍ କରିପାରିବେ। ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Bye bye.